ଖୁସି ମିଳେ କି ଆଜ୍ଞା ବୁଲିବାରେ? ମତେ ତ ଆଜ୍ଞା କାହିଁକି କେଜାଣି ବହୁତ ଖୁସି ମିଳେ। ବହିରେ ପଢିଥିବା ଆଉ ୟୁଟ୍ୟୁବ ଜାଗାଟିକୁ ଆସିବା ଆଗରୁ ବାରମ୍ବାର ଦେଖୁଥିବା, ଆଜି ସେ ଜାଗାରେ ଆସିକି ପହଞ୍ଚି ଯାଇଛି। ବର୍ଷା ଦିନେ ହୀରାକୁଦ ଡ୍ୟାମ ର ଗେଟ୍ ମଧ୍ୟ ଖୋଲା ହେଇଥିଲା। ସତ କଥା, ନିଜ ଆଖିରେ ଦେଖିକି ଏଇ ହୀରାକୁଦ ଡ୍ୟାମ ମୁଁ ତ ଆଜ୍ଞା ବହୁତ ହିଁ ଖୁସି ହେଇଯାଇଥିଲି। ଭିଡ଼ିଓ ବି ମୁଁ ଅପଲୋଡ କରିଛି, ଆପଣମାନେ ଜଲ୍ଦି ଯାଇକି ସେ ଭିଡ଼ିଓ ବି ଦେଖ। ବୁଲି ସାରିକି ମୁଁ ଯାଇଥିଲି ଆଜ୍ଞା ନେହେରୁ ମିନାର ବୁଲିବି ବୋଲି। ଦେଖିକିନା ମୋର ତ ଆଜ୍ଞା ମୁଣ୍ଡ ଖରାପ ହେଇଗଲା, ଏତେ ସୁନ୍ଦର ରାସ୍ତା। ଏଠାରେ ପହଞ୍ଚି ଗଲୁ ନେହେରୁ ମିନାର। ଯିବା ପାଇଁ ଆପଣମାନଙ୍କୁ 5 ଟଙ୍କା ମାତ୍ର ଟିକେଟ ପଡିବ, ଗାଡି ରଖିବା ପାଇଁ 10 ଟଙ୍କା। ଚାଲିଗଲି ଆଗେ ଟିକେଟ କାଟିବି ବୋଲି। କାଟି ସାରିକି ଦେଖନ୍ତୁ, ଏଇଟା ହଉଛି ନେହେରୁ ମିନାର। ଲୋକ ପାଇଁ ସତର୍କତା ସୂଚନା, ପୂର୍ବରୁ ଦେଖିକି ଯିବେ। ଯିବା ବେଳେ ତ କିଛି ନାହିଁ, ଆସିଲା ବେଳେ ଆଜ୍ଞା ଓହ୍ଲିବାରେ ବହୁତ ହିଁ ପ୍ରୋବ୍ଲେମ ହବ। ପାଉଛ ଆଜ୍ଞା ପୁରା ଛୋଟ ଛୋଟ, କିନ୍ତୁ ଉପରେ ଯାଇକିନା ଯାହା ଭ୍ୟୁ, ଆପଣମାନଙ୍କୁ ବିଶ୍ୱାସ ହବନି, ଏତେ ସୁନ୍ଦର ଭ୍ୟୁ। ଆଜ୍ଞା ଫାର୍ଷ୍ଟ ଟାଇମ୍ ଥିଲା, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡରେ ଉଠି ଯାଇଥିଲି। ଦେନ୍ ରିଟର୍ନ ଆସିକି ମୁଁ ଯାଇଥିଲି ପାରାସୁଟ୍ ଯୋଉଠି ହଉଛି ସେଟା ଦେଖିବି ବୋଲି। ବାହାରି ଯାଇଥିଲି ସମ୍ବଲପୁର ୟୁନିଭର୍ସିଟି ଦେଖିବି ବୋଲି। କଥା ଆଜି ନା ମା ସମଲେଇ ମୁଁ ଯାହା ବି ମ୍ୟାନିଫେଷ୍ଟିଂ କରିଥିଲି, ସବୁ ଜିନିଷକୁ ପୂରଣ କରିଦେଇଛନ୍ତି।